କରିବା ଲୋକଙ୍କର ଜିଜିଆ ଲଦିଆ କେତେ ଭୟଙ୍କର, ଲୋକ କେତେ ମାଚନ୍ତା ନମୁନା ଦେଖାଉଛୁ। ରାଜଧାନୀରେ ଆମେ ଆଜି ପ୍ରମାଣ କରୁଛୁ, ସରକାର ଆମେ କେବଳ ତାନାଶାହୀ ଶାସନ ଏକାଠି ହେଉଛୁ। ଆମ ଯୁବ ସଂଗଠନ ପ୍ରଶାସନ ଆ ବିରୁଦ୍ଧରେ ତମାମ ରାଜ୍ୟ ଲଢ଼ିବ। ସରକାରଙ୍କୁ ମୁଣ୍ଡ ଝୁକାଇବୁ, ତାଙ୍କ ନାକ ଘଷେଇବୁ, ଆମେ ସାବାଡ଼ କରିବୁ। ଯେ ପର୍ଯ୍ୟନ୍ତ ଏପ୍ରିଲ ନୁହଁ, ପୁରା ଏ ପଲ୍ୟୁସନ ଜରିମାନା ଛାଡ଼ କରାଯିବ, ନଚେତ ସାରା ରାଜ୍ୟରେ ଜେଲ୍ ଭରୋ ଆନ୍ଦୋଳନ ହେବ। ଯୁବକମାନେ, କୃଷକମାନେ ସମସ୍ତେ ଜେଲ୍ ଯିବୁ ସରକାରଙ୍କ ଅନ୍ୟାୟ ଅତ୍ୟାଚାର ଟ୍ୟାକ୍ସ।
ଆନ୍ଦୋଳନ କଲେ ମାଡ଼ ହେଉଛି।
ମାଡ଼ ହବ, ଜେଲ୍ ଯିବୁ। ବିଜେପିଠୁ ଜେଲ୍ ଯାଇଥିଲୁ, ଏବେ ଜେଲ୍ ଯିବୁ, ଅସୁବିଧା ନାହିଁ। ମାଡ଼ ଖାଇବୁ ରେଡ଼ି। ବିଜେପି ବାଲାଙ୍କୁ ଦେଖାଇ ଦେବୁ, ତୁମ ଲୋକ ଆଶୀର୍ବାଦ ଦେଇ ଦେଇଥିଲେ, ତମ ମୁଣ୍ଡରେ ଯେଉଁ ଉର୍ବର ବୁଦ୍ଧି ଜୁଟିଲା, ଲୋକଙ୍କଠୁ ଜୋରିମାନା ଆଦାୟ କରିବୁ, ତାଙ୍କୁ କ୍ଷମତାରୁ ବିଦା ନ କରି ଲଢ଼େଇ ଚାଲିବ। ଏ ଯେଉଁ ନିଷ୍ପତ୍ତି ଯେ ଏପ୍ରିଲ ମାସର ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଏ, ଏ ଆନ୍ଦୋଳନ ତମାମ ଓଡ଼ିଶାରେ ଚାଲିବ।
ଆଜ୍ଞା।
ତାକୁ ରଦ୍ଦ କର ଏବଂ ପଲ୍ୟୁସନ୍ ନାଁରେ ବ୍ୟବସାୟକୁ ବନ୍ଦ କର। ସେଇଥିପାଇଁ ଆଜି ନବନିର୍ବାଚନ ସଂଗଠନ ଆସିଛି ମୁଖ୍ୟମନ୍ତ୍ରୀକୁ ସିଧାସଳଖ ଜବାବ ମାଗିବା ପାଇଁ ଏ ଅତ୍ୟାଚାର ବିରୁଦ୍ଧରେ। ଆଜି ଦେଖିବେ, ଶତାଧିକ ଯୁବ ଛାତ୍ରମାନେ ଏକ ହେଇଛନ୍ତି। ଲଢ଼େଇ ସରକାରକୁ ଆମେ ରାସ୍ତାରେ ଆଉ ତ ନେତା ମନ୍ତ୍ରୀ କାହାକୁ ଚଳାଇବା ପାଇଁ ଦିଆଯିବ ନାହିଁ। ଏ ଅତ୍ୟାଚାର ବିରୁଦ୍ଧରେ ଦେଖିବେ।
ସରକାର ସମୟ ଦେଇଛନ୍ତି।
ସରକାର ଯେଉଁ ସମୟ ଦେଇଛନ୍ତି, ସମୟ ଗଡ଼ିଲେ ହେବ ନାହିଁ। ସରକାର କୁହନ୍ତୁ ଯେ ଆମେ ପୂର୍ବ ଫାଇନ୍କୁ ରଦ୍ଦ କରୁଛୁ ଆଉ ବର୍ତ୍ତମାନ ପଲ୍ୟୁସନରେ ଯେଉଁ ଅତ୍ୟାଚାର ଚାଲିଛି ତାକୁ ବନ୍ଦ କରନ୍ତୁ। ସେଇଥିପାଇଁ ଏ ଲଢ଼େଇ ହେଉଛି। ଭାଇ, ଚାଲିବ। ଅତ୍ୟାଚାର ଚଳିବ ନାହିଁ। ଆରେ, ପଲ୍ୟୁସନରେ ଅତ୍ୟାଚାର ବନ୍ଦ କର। ଆରେ, ପୂର୍ବ ଫାଇନକୁ ରଦ୍ଦ କର। ଆରେ, ପୂର୍ବ ଫାଇନକୁ ରଦ୍ଦ କର। ଏନ୍ୱାଇସିଏ ଜିନ୍ଦାବାଦ। ଆରେ, ସରକାର ଅତ୍ୟାଚାର ଚଳିବ ନାହିଁ। ଅତ୍ୟାଚାର ଚଳିବ ନାହିଁ। ଆରେ, ସରକାର ଅତ୍ୟାଚାର ଚଳିବ ନାହିଁ।